ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? I Hope କି ଭଲରେ ଥିବେ। ଆଗକୁ ଏମିତି ବିନ୍ଦାସରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଉ ଆଶା କରୁଛି ଖରା ଦିନରେ ସମସ୍ତେ ଅସୁସ୍ଥ ଥିବେ ଆଉ ବହୁତ କିଛି ଦେହର ବି ଯନ୍ତ୍ରଣା ଚାଲିଥିବ। ଖରା ଦିନଟା ସେଇଭଳିଆ। ଆଉ ତ ଆଜି ବ୍ଲଗ୍ କରିବାର କାରଣ, ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ଯେଉଁ ବନବାସ ସମୟରେ ଯେଉଁ ତିନୋଟି ମନ୍ଦିର ସ୍ଥାପନ କରିଥିଲେ, ସେଇ ଆଦ୍ୟପୀଠ ଶକ୍ତିପୀଠକୁ ଆମେ ଯିବା, ଦେଖିବା, ପରିଦର୍ଶନ କରିବା। ତ ଏହି ମନ୍ଦିରକୁ ଆଗରୁ କିମ୍ବଦନ୍ତୀ ଅଛି ଯେ କୌଣସି ବା ଲୋକ ଗୋଟିଏ ଦିନରେ ତିନୋଟି ମନ୍ଦିର ପରିଦର୍ଶନ କରିପାରିବ ନାହିଁ, ଦେଖିପାରିବ ନାହିଁ। ଯେକୌଣସି ଦୁଇଟି ମନ୍ଦିର ଦେଖିବା ସମୟରେ ଗୋଟିଏ ମନ୍ଦିର ପହଡ଼ ପଡ଼ିଯାଇଥାଇପାରେ, କିମ୍ବା ଗୋଟିଏ ମନ୍ଦିର ଦେଖିବା ସମୟରେ ଦୁଇଟି ମନ୍ଦିର ପହଡ଼ ପଡ଼ିଯାଇଥାଇପାରେ। ଆମେ ଦେଖିବା, ଯେହେତୁ କିମ୍ବଦନ୍ତୀ ଅଛି, ତାହାକୁ ଫଲୋ କରିକି ଆମେ ଆସିଛୁ ଦେଖିବା ପାଇଁ। ତ ଚାଲନ୍ତୁ ମନ୍ଦିର ଦେଖିବା। ପ୍ରଥମେ ପ୍ରଭୁ ଶ୍ରୀରାମ ସ୍ଥାପନ କରିଥିବା ମନ୍ଦିର। ତ let's go. ନମସ୍କାର, ଚାଲନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ସନ୍ଧ୍ୟା ଟାଇମଟା ବଢ଼ିଆ ଲାଗିବ ନାଇଁ?
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ବାପାଇ, ବାପାଇ।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
ଫାଇନାଲି ଆସି ପହଞ୍ଚିଗଲୁ ରାମନାଥରେ। ଆଉ ଦେଖିବା, ମନ୍ଦିର ପରିଦର୍ଶନ କରିବା, ଦେଖିବା ଆଗକୁ କେମିତି ଅଛି ରାମ ସ୍ଥାପନା କରିଥିବା ମନ୍ଦିର। ତ ଆଗକୁ ଯିବା। ଜୟ ଶ୍ରୀରାମ, ଚାଲନ୍ତୁ। ତ ଫାଇନାଲି ଭାଇମାନେ, ଆମେ ଆସି ପହଞ୍ଚିଗଲୁ ରାମ ସ୍ଥାପନ କରିଥିବା ମନ୍ଦିର, ବନବାସ ସମୟରେ ଯେଉଁ ଯାଇଥିଲେ ରାମନାଥରେ। ପାହାଚ ବହୁତ। ଦ୍ୱିପହର ସମୟ ଆସିକି ହେଲାଣି କେତେଟା କହିଲେ?
ଘଣ୍ଟା ତ ପିନ୍ଧିନି।
ସରି, ଘଣ୍ଟା ପିନ୍ଧିନି, ମନେ ନାହିଁ। ଆସିକି 12ଟା ପାଖାପାଖି ହେଇଗଲାଣି। ଖରା ପ୍ରବଳ, ହାଲିଆ ଲାଗୁଛି। ଦେଖିବା, ଆସିବେ ତ ବହୁତ କଷ୍ଟରେ। କିମ୍ବଦନ୍ତୀରେ ଅଛି ଯେ ଗୋଟିଏ ଦିନରେ ତିନୋଟି ମନ୍ଦିର କେହି ବୁଲି ପାରନ୍ତିନି ବା ଦର୍ଶନ କରିପାରନ୍ତିନି। ମନ୍ଦିର ବୁଲିବା କଥା ସମସ୍ତେ ଆରାମସେ ବୁଲି ପାରିବେ, କିନ୍ତୁ ଠାକୁରକୁ କେହି ଦର୍ଶନ କରିପାରନ୍ତି ନାହିଁ। ଆଉ ଏ ତିନିଟା ଯାକ ମନ୍ଦିରର ଠାକୁର ଏକ ମହାଦେବ। ରାମ ବି ସ୍ଥାପନ କରିଥିଲେ ମହାଦେବ, ସୀତା ବି ସ୍ଥାପନ କରିଥିଲେ ମହାଦେବ, ଆଉ ଲକ୍ଷ୍ମଣ ବି। ଅପେକ୍ଷାର ଅନ୍ତ, ଫାଇନାଲି ଆସି ପହଞ୍ଚିଗଲୁ।
ଦେଖିପାରୁଥିବେ, ମନ୍ଦିରକୁ ଏବେ ନିର୍ମାଣ କରାଯାଇଛି, କିନ୍ତୁ ଆଗରୁ କେବଳ ରାମ ହିଁ ସ୍ଥାପନ କରିଥିଲେ। ତ କହିବାକୁ ବହୁତ କିଛି ଅଛି, କିନ୍ତୁ ଆମେ ଏଇ କିମ୍ବଦନ୍ତୀ ବିଷୟରେ ସେତେ ବି କିଛି ଜାଣିନୁ। ବୟସ କମ୍, ପିଲା ଛୋଟ ଆମେ। ତ ଆମେ ଯେତିକି ବି ଜାଣିଛୁ, ରାମ ସ୍ଥାପନ କରିଥିଲେ, କିନ୍ତୁ ଏବେ ଉଦ୍ଧାର କରାଯାଇଛି ମନ୍ଦିରକୁ। ଆଗରୁ ଏଇ ଏମିତି ସିମେଣ୍ଟ ଇଟା ନଥିଲା ନା, ରାମ କେବଳ ସ୍ଥାପନ କରିଥିଲେ, ପ୍ରଭୁ ଶ୍ରୀରାମ ସ୍ଥାପନ କରିଥିଲେ। ଆଉ ମନ୍ଦିରକୁ ଏବେ ପୁନରୁଦ୍ଧାର କରାଯାଇଛି। ପ୍ରତ୍ୟେକ ମନ୍ଦିର ବି ତ ଏବେ ପୁନରୁଦ୍ଧାର କରାଯାଉଛି ସରକାରଙ୍କ ତରଫରୁ। ତ ବହୁତ କଷ୍ଟରେ ଆସିଲୁ ଏବଂ ତାଲା ପଡ଼ିଥିବା ସତ୍ତ୍ୱେ ବି ଦର୍ଶନ କରିହେବ ଠାକୁରଙ୍କୁ। ହେଲେ ବହୁତ ଦେଖିବା। ଆଉ କିମ୍ବଦନ୍ତୀ ଅନୁସାରେ ଗୋଟିଏ ମନ୍ଦିରରେ, ଏଠି ପ୍ରଥମ ମନ୍ଦିରରେ ଆମେ ଫେଲ୍ ହେଲୁ। ପ୍ରଥମ ମନ୍ଦିରରେ ପହଡ଼ ହିଁ ପଡ଼ିଯାଇଛି ଠାକୁରଙ୍କର, ଦେଖିପାରୁଥିବେ। ବହୁତ ଦୁଃଖ ଲାଗିଲା, ଏତେ ବାଟ ଆସିଲୁ ପରିଶ୍ରମ କରିକି। ଆଉ ଯେଉଁଟା ବି ଲେଖା ହେଇଛି ଆଗରୁ, ସେଇଟା ବଦଳେଇକି ପାରିବ। ଯେଉଁଟା ମହାପୁରୁଷମାନେ ଲେଖିଛନ୍ତି, ପଣ୍ଡିତମାନେ ଲେଖିଛନ୍ତି, ସେଇ ଜିନିଷ ଆମେ ବଦଳେଇ ହିଁ ପାରିବାନି। କୁହାଯାଇଛି ଯେହେତୁ ଆଗରୁ ଯେ ତିନୋଟି ମନ୍ଦିର ଭିତରୁ ନିହାତି ଗୋଟେ ନା ଗୋଟେ ଦର୍ଶନ କରିହେବନି, ତ ସେଇଆ ହିଁ ଘଟିଲା ଆମ ସହିତ। ପ୍ରଥମ ମନ୍ଦିର ହିଁ ଆମେ ଫେଲ୍, ଦର୍ଶନ କରିପାରିଲୁନି। କେମିତି ଲାଗୁଛି, କ'ଣ ହେଲା?
ପ୍ରବଳ ଗରମକୁ ପ୍ରବଳ ହାଲିଆ। ଆଉ ତୁମକୁ ଯେଉଁ କୁହାହେଇଥିଲା ଫାଷ୍ଟ ତିନିଟା କେତେବେଳେ ଏକାସାଙ୍ଗରେ ଦର୍ଶନ କରିହୁଏନି, ସେଇଠି ଦେଖ, ଆମେ ଆସୁ ଆସୁ ଫାଷ୍ଟ ମନ୍ଦିରରେ ଏମିତି ହେଇଛି। ଦେଖ, ଏଇଟା ପୂର୍ବରୁ ଅଛି।
ବହୁତ ଖୁସିରେ କ୍ୟାମେରା ଫ୍ୟାମେରା ସବୁ ଧରିକି ଆସିଥିଲୁ, ଫଟୋ ଫଟୋ ଉଠେଇବୁ। ଆଉ ଖୁସି କ'ଣ ସରିଗଲା କି ନା କ'ଣ? ଆଉ କିମ୍ବଦନ୍ତୀ ତ ଯାହା ଲେଖା ହେଇଛି ସେୟା ହିଁ ଘଟିବ। ଆଉ ଯେଉଁ ଦୁଇଟା ମନ୍ଦିର ବି ଦର୍ଶନ କରିପାରିବା କରିବା। ଆପଣ ଖାଲି ମନ୍ଦିରଟା ଦେଖେଇ ଦେଉଛି, ଯାହା ବି ଦେଖନ୍ତୁ। ଆଉ କହି ରଖୁଛି କି ଏଇଟା ନେଟ୍ରେ ସର୍ଚ୍ଚ କଲେ ବି ଏ ମନ୍ଦିର ଦେଖିପାରିବେ, ଆଉ ଆସିକି ବି ଆପଣ ଦେଖିପାରନ୍ତୁ। ଟି ବ୍ରିଜ୍ ମନେ ରଖିଥିବେ, ଟି ବ୍ରିଜ୍ ଗୋଟେ ଜାଗା ଯେଉଁଟାକି ସବୁଠି ସବୁ ନେଟ୍ରେ ସର୍ଚ୍ଚ କଲେ ମିଳିପାରିବ ଟି ବ୍ରିଜ୍। ତ ସେଇ ଜାଗାକୁ ସର୍ଚ୍ଚ କରିକି ଆପଣ ଆସିପାରିବେ। ଆଉ ଗୋଟେ ମନ୍ଦିରର ଖାସିୟତ, ଗୋଟେ ଜିନିଷ ମନେ ରଖିଥିବେ ଭାଇମାନେ, ଏ ମନ୍ଦିରକୁ ରାମ, ଲକ୍ଷ୍ମଣ, ସୀତା ଯେଉଁ ତିନୋଟି ମନ୍ଦିର ସ୍ଥାପନ କରିଛନ୍ତି, ତିନୋଟାକ ମନ୍ଦିରର ଦୂରତା ଭାଇ ସମାନ। ବୁଝିପାରିଲେ ତ? ତିନିଟାକ ମନ୍ଦିରର ଦୂରତା ସମାନ। ଏଇଠୁ ଆମେ ବର୍ତ୍ତମାନ ଆସିକି ଅଛୁ ରାମନାଥରେ। ରାମନାଥ ଠାରୁ ବୈଦ୍ୟନାଥ, ଯେଉଁଟାକୁ ବୈଦ୍ୟନାଥ ମିନ୍ସ ବୈଦେହୀ, ବୈଦେହୀ ହିଁ ସ୍ଥାପନ କରିଥିଲେ କେଉଁଟାକୁ, ବୈଦ୍ୟନାଥ ମନ୍ଦିରଟାକୁ। ତେଣୁକରି ତାଙ୍କ ନାମ ଅନୁସାରେ, ସୀତାଙ୍କ ନାମ ଯେମିତି ବୈଦେହୀ ଥିଲା, ସେଇ ନାମ ଅନୁସାରେ ବୈଦେଶ୍ୱର ଏ ଯେଉଁ ବୈଦ୍ୟନାଥ ମନ୍ଦିର ସ୍ଥାପନ କରାଯାଇଛି। ତାଙ୍କ ନାମ ଅନୁସାରେ, ବୈଦେହୀ ନାମ ଅନୁସାରେ ବୈଦ୍ୟନାଥ, ଆଉ ରାମଙ୍କ ନାମ ଅନୁସାରେ ରାମନାଥ, ଆଉ ଲକ୍ଷ୍ମଣଙ୍କ ନାମ ଅନୁସାରେ ସିଂହନାଥ। ତ ବର୍ତ୍ତମାନ ଆମେ ରାମନାଥରେ ଅଛୁ। ଏଇଠୁ ଆ ପରେ ଯିବୁ ଆମେ ବୈଦ୍ୟନାଥ। ଏଇ ମନ୍ଦିରରୁ ବୈଦ୍ୟନାଥ ମନ୍ଦିର ସମାନ ଦୂରତା, ଓକେ, ସମାନ ଦୂରତା। ଏବଂ ଏଇ ମନ୍ଦିର, ବୈଦ୍ୟନାଥ ମନ୍ଦିର ଆଉ ସିଂହନାଥ ମନ୍ଦିର ତ୍ରିଭୁଜ ଆକାରରେ ଅଛି। ବୁଝିପାରୁଛନ୍ତି ତ? ତ୍ରିଭୁଜ ଆକାରରେ ଅଛି। ପ୍ରତ୍ୟେକ ତ୍ରିଭୁଜର ଯେମିତି ଗୋଟିଏ ଗୋଟିଏ କୋଣ ଅଛି, ପ୍ରତ୍ୟେକ କୋଣରେ ଗୋଟିଏ ଗୋଟିଏ ମନ୍ଦିର। ତ ଏଇ କୋଣରେ ବୈଦ୍ୟରେ ଆମର ଅଛନ୍ତି ରାମନାଥ, ତ ଆ ପଛପଟେ କୋଣରେ ଅଛନ୍ତି ବୈଦ୍ୟନାଥ ଏବଂ ତା ସମ୍ମୁଖରେ ଅଛନ୍ତି ସିଂହନାଥ। ସିଂହନାଥ ମନ୍ଦିରଟା ପ୍ରାୟତଃ ଲୋକ ଦର୍ଶନ କରିପାରନ୍ତି ନାହିଁ, ଆଗରୁ ସେମିତି ସୁବିଧା ନଥିଲା। ବର୍ତ୍ତମାନ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ଟି ବ୍ରିଜ୍ର ଆୟୋଜନ ସରିଯାଇଛି। ଗତ 3 ବର୍ଷ ତଳୁ ଟି ବ୍ରିଜ୍ ସରିଲାଣି। ତ ସେଇ ବ୍ରିଜ୍ ସହାୟତାରେ ଲୋକ ଦର୍ଶନ କରିପାରୁଛନ୍ତି ସିଂହନାଥ ଠାକୁରଙ୍କୁ। ଆଉ ସେଠି ପରିବେଶ ବହୁତ ଭଲ, ମାନେ ପୁରା ସିନେରୀ ଭଳି। ଓକେ, ଆଉ ଯିବା ଦେଖିବା, ସିଂହନାଥ ମନ୍ଦିର ମଧ୍ୟ ଦେଖିବା, ବୈଦ୍ୟନାଥ ମନ୍ଦିର ମଧ୍ୟ ଦେଖିବା। ଆଉ ଯାହା ବି କିଛି ଅଛି, ଯାହା ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଏମିତି ଯୋଡ଼ି ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟା ଯେମିତି ଯେମିତି ଚାଲିଥିଲା, ବର୍ତ୍ତମାନଠୁ କିଛି ନୂଆ ଜାଣିବାକୁ ହେଲେ, କୌଣସି ସେଇ ଜାଗାରେ ଆମେ ଯେଉଁ ଜାଗା ଦେଖାଉଛୁ ସେଇ ଜାଗାର ହିଷ୍ଟ୍ରି ଜାଣିବାକୁ ହେଲେ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ତ ପୂର୍ବ କାଳରେ ଅତୀତରେ ଏକାଙ୍କିକାରେ ଯାହା ବନି ଘଟିଯାଇଛି, ସେଇ ଜାଗା ସେଇ କାର୍ଯ୍ୟକୁ ଆମେ ପୁନରୁଦ୍ଧାର କରିବୁ। ସେଇ ଜିନିଷକୁ ଆମେ ପୁଣି ଆଉଥରେ କହିବୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ସେ ଜାଗାର ହିଷ୍ଟ୍ରି ବିଷୟରେ ନିହାତି ଜାଣନ୍ତୁ। ନମସ୍କାର।
ଜୟ ଶିବ ଶମ୍ଭୁ।
ଆଉ କ'ଣ ଅଧିକାଟା କହି ଭାଇମାନେ, ଦୁଃଖ ତ ଲାଗିଲା ଆସିକି ମନ୍ଦିର ପ୍ରଥମେ ପହଞ୍ଚୁ ପହଞ୍ଚୁ ଯେହେତୁ ଦର୍ଶନ କରିପାରିଲୁନି, କିନ୍ତୁ ଯାହା ବି ଲେଖା ଅଛି ସେଇଟାକୁ ତ ବଦଳାଇ ହେବନି।
ଆମେ ଖାଲି ମନ୍ଦିର ବେଢ଼ା ଦର୍ଶନ କରିଦେବା, ଠାକୁରଙ୍କୁ ଏଇଠୁ ପ୍ରାର୍ଥନା କରିଦେଇକି ଯିବା ଯେ ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଆଉ ନିଜ ଗାଁର ବି ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କୌଣସି ପ୍ରକାରର ହିଂସା ସୃଷ୍ଟି ନ ହେଉ। ଆମେ ଏତିକି କହି ଠାକୁରଙ୍କୁ ଏଇଠୁ ହିଁ ବିଦାୟ ନେବା। ଦେଖିବା ଆଉ ଖାଲି ଆପଣଙ୍କୁ ମୁଁ ଦେଖାଇ ଦେଉଛି ମନ୍ଦିରର ବେଢ଼ା ପରିଦର୍ଶନ, ଦେଖିଦିଅନ୍ତୁ। ଆଉ ସର୍ଚ୍ଚ କରିକି ବି ଆସିପାରିବେ ଆପଣମାନେ, ଦେଖି ପାରିବେ ମନ୍ଦିରକୁ। ଯେବେ ବି ଆସିବେ ଭଲସେ ପ୍ଲାନ୍ କରିକି ଆସିବେ, କାରଣ ଦେଖିବାଟା ତ ସମ୍ଭବ ହୋଇପାରୁନି। ଯାହା ବି ଦେଖିବେ, ଯେମିତି ବି ଅଛି, ଯୋଡ଼ିଏ ହିଁ ମନ୍ଦିର ଦେଖିକି ଆପଣ ଯାଇପାରିବେ। ନିହାତି ଯୋଡ଼ିଏ ହେଉ ପଛେ ଆପଣ ଆସିବା ପାଇଁ ଟ୍ରାଏ କରନ୍ତୁ। ଆଉ ଏହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଚେକ୍ କରିବେ, ନିହାତି ଏଠିକି ଆସିବେ ଦେଖିବା ପାଇଁ। ତ ଚାଲ ଫାଇନାଲି ଦେଖିବା, ବେଢ଼ା ଦେଖିବା। ପୁଣି ଡେରି ହେଇଯାଉଛି, ଖରା ହେଇଯାଉଛି ବେଳକୁ ବେଳ ବହୁତ। ଏଠୁ ପୁଣି ବାହାରିକି ବୈଦ୍ୟନାଥ ଯିବା। ଠାକୁରଙ୍କୁ ଦେଖିଦେଇକି ଯିବୁ ଭଲରେ, ଆମେ ଠାକୁରଙ୍କୁ ଦେଖିଦେଇକି ଯିବୁ, କିନ୍ତୁ ଦେଖିପାରିଲୁନି। ଆପଣମାନେ ଯେବେ ବି ଆସିବେ, ସନ୍ଧ୍ୟାବେଳେ ପ୍ଲାନିଂ କରିକି ଆସିବେ, ଦେଖିବେ। ଆଉ ଆର ଭ୍ୟୁ ଅଲଗା ପ୍ରକାରର, ବହୁତ ବଢ଼ିଆ ଦେଖିବା ପାଇଁ। କିନ୍ତୁ ଏଇ ଭିଉଠୁ ଆଗକୁ ଆମେ କହିବିନି, ଆପଣ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଆପଣ ଆଗକୁ ଆଉଠୁ ବି ବଢ଼ିଆ ଭ୍ୟୁ ଆସୁଛି। ଗୋଟିଏ ଜାଗା, ସେଇ ମନ୍ଦିର ଯେଉଁ ତିନୋଟି କହିଥିଲି, ସେଇ ମନ୍ଦିର ଭିତରୁ ଗୋଟିଏ ଜାଗାରେ ଆଉଠୁ ବି ବଢ଼ିଆ ଭ୍ୟୁ ଆସୁଛି। ଆପଣ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ବୁଝିପାରିଲେ ତ? ଇଏ ହନୁମାନ ମନ୍ଦିର। ଆଉ ଆମର ଗୋଟେ ଅଛି ତ୍ରିନାଥ ମନ୍ଦିର। ଏଠି ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠି ସ୍ଥାପନ, ଏଠି ବି ପୂଜା ପାଉଛନ୍ତି। ଯେହେତୁ ଏ ରାମଙ୍କ ମନ୍ଦିର, ଏଠି ବି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ, ବ୍ରହ୍ମ ଏକ, ବୁଝିଲେ? ବ୍ରହ୍ମ ଏକ, ଆଉ ସମସ୍ତେ ଅଲଗା, ବ୍ରହ୍ମ ହିଁ ଏକ। ତେଣୁକରି ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଠାକୁରଙ୍କୁ, ଦେବତାଙ୍କୁ ପୂଜା କରାଯାଉଛି। ଯେହେତୁ ରାମ ଏଠି ଅଛନ୍ତି, ସମସ୍ତେ ବି ଏଠି ଅଛନ୍ତି। ରାମଙ୍କ ବିଷୟରେ ଆଉ ଅଧିକ କ'ଣ କହିବି? ହିନ୍ଦୁମାନେ ଆମେ ବି ଜାଣିପାରୁଛୁ ରାମଙ୍କ ମହତ୍ତ୍ୱ କେତେ। ଓକେ, ଆଉ ଡେରି କରିବା ନାହିଁ, ଆଗକୁ ଯିବା, ବୈଦ୍ୟନାଥ ଦେଖିବା, ସୀତା ସ୍ଥାପନ କରିଥିବା ମନ୍ଦିରକୁ। ତ let's go, ଚାଲନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଗକୁ ଆଉ କିଛି ଅମେଜିଂ ଜାଗା ଦେଖିବା ପାଇଁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଗକୁ ଆମେ ଯେକୌଣସି ମନ୍ଦିର ବି ଦେଖେଇବୁ, ତାର ପୂର୍ବ ହିଷ୍ଟ୍ରି ସବୁ ଆପଣଙ୍କୁ କହିବୁ। ସେଇ ମନ୍ଦିର, ସେଇ ଜାଗା, ସେଇ ଜାଗାର ହିଷ୍ଟ୍ରି ଦେଖିବା ପାଇଁ ଆମ ଏଇ ଚ୍ୟାନେଲରେ ବନି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ। ଦର୍ଶନ ସରିଲା, ଆସ ବୈଦ୍ୟନାଥ ଯିବା।
ତ ପହଡ଼ ପଡ଼ିଯାଇଥିଲା, ଦେଖିଥିବେ ନିହାତି। ତ ଏବେ ଯାଉଛୁ, ଦେଖ ସେଠିକି ଯାଉଛୁ, ସେଠିକି ଦେଖିବା କ'ଣ ପହଡ଼ ପଡ଼ିଛି, ଖୋଲା ଅଛି କ'ଣ ଦେଖିବା ଚାଲ। ଏମିତି ଗଳିରେ ପଶିକି ଯିବାକୁ ପଡ଼ୁଛି। ମୁଁ ତ କେବେ ଆସିନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍।
ରୁହନ୍ତୁ, କୁଆଡ଼େ
ଦେଖିବା। ଏଠି ଟିକେ କନଫ୍ୟୁଜ୍ ହେଇଥିଲେ ଏପଟକୁ ଏପଟକୁ, ବର୍ତ୍ତମାନ ଯାଉଛୁ ସିଆଡ଼େ।
ଇଆଡ଼େ ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍। କାହାକୁ ପଚାରିଦେବୁ ଜାଣିପାରୁନୁ, ଯାଉଛୁ କାହାକୁ ଗୋଟେ ପଚାରିବୁ, କ'ଣ କରିବୁ ଜଣାପଡ଼ୁନି।
ସିଆଡ଼େ ସିଧା ପଚାରିଲି ଯେ ସିଆଡ଼େ ସିଧା। ଓକେ।
ବୈଦ୍ୟନାଥ ଦେବା ଆଗକୁ।
ଏଇଠି।